କଲରା, ଆଳୁ, ବାଇଗଣ ସବୁକୁ ଅଳ୍ପ ତେଲରେ ମାନେ ସନ୍ତୁଳିକି ରଖିଛି। ଏପଟେ ସୋରିଷ ଆଉ ଟମାଟୋ, ପିଆଜ ଏମିତି ସବୁ ଦେଇକି ତାକୁ ଭଲକି କଷି ଦେଇଛି। ଏବେ ତାକୁ ଦେଇଦେବା। ମୁଁ ଖାଲି ଟିକେ ଖାଲି ପାଣି ଏଡ଼୍ କରିଦେଇଛି। ତ ଏବେ ପରିବା ଗୁଡ଼ା ପୁରା ଭଲକି ସିଝିଯିବ। ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ହେଇଗଲା ଆମ ତରକାରୀ। ଓକେ, ତାକୁ ଅଫ୍ କରିଦେବା, କମ୍ପ୍ଲିଟ୍। ମୁଁ ଏଠି ଦହି ବାଇଗଣ ପାଇଁ ବାଇଗଣ କାଟିକି ରଖିଛି। ଏଠି ତା'ର ଛୁଙ୍କ ପାଇଁ ତିଆରି ମାନେ ରସୁଣ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ଏବେ କିଛି ଭୃସଙ୍ଗା ପତ୍ର ଦେଇଦେବା। ଦହି ବି ଦେଇଦେଲି। ଏବେ ବାଇଗଣକୁ ଦେଇଦେବି, ଦେଲେ କମ୍ପ୍ଲିଟ୍ ଆମର ଦହି ବାଇଗଣ। ତ ମୁଁ ଆଜି ଆସିଛି ମାନେ 2-3 ଦିନ ପରେ, ମାନେ ବର୍ଷା ହେଉଥିଲା ନା, ସେଥିପାଇଁ ଆସୁନଥିଲି ଉପରକୁ। ତ ଆଜି ବହୁତ ଦିନ ପରେ ଆସିଛି। ଆଜି ବି ପୁରା ମେଘୁଆ ପାଗ କରିଛି, ମାନେ ମେଘୁଆ ଖରା ଟିକେ ଟିକେ ହାଲକା ହାଲକା ଦେଇଥିଲା। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଏବେ ବହୁତ ବଢ଼ିଆ ପାଗ କରିଛି ଆଜି, ପୁରା ପବନ ଦେଉଛି, ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ କହୁଥିଲି ନା କେତେ ବଉଳ ହେଇଥିଲା, ବଉଳ ସବୁ ଝଡ଼ି ଯାଇଛି ହେଲା। ପାଖାପାଖି 90% ପାଖାପାଖି ଝଡ଼ିଯାଇଛି ଆଉ 10% ପାଖାପାଖି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଦେଖନ୍ତୁ ପୁରା କେମିତି ଝଡ଼ି ଯାଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ, ପୁରା ଝଡ଼ି ଯାଇଛି ପୁରା। ଏଇ ଯେଉଁ ବର୍ଷା ହେଲା, ବର୍ଷା ପାଇଁ, ବର୍ଷା ପବନ ଯେଉଁ ହେଲା, ପୁରା ଝଡ଼ି ଯାଇଛି। ଏଇଟାରେ ତ ହେଇ ହିଁ ନାହିଁ, ମାନେ ବେଶୀ ହେଇ ହିଁ ନଥିଲା ଏଇ ଗଛଟାରେ। ଏଇଟାରେ ହିଁ ସବୁଠୁ ବେଶୀ ହେଇଥିଲା, ଝଡ଼ିଯାଇଛି ଆଉ ଅଳ୍ପ କିଛି ଅଛି। କେତେ ଆମ୍ବ ହେବ କେଜାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ଲିଚୁ ଗଛଟା, କିନ୍ତୁ ଲିଚୁ ହୁଏନି କେବେ ବି ହେଲା, କାହିଁକି କେଜାଣି। ଆଉ ଏଗୁଡ଼ା କ'ଣ ସବୁ ଫୁଲ ହେଇଛନ୍ତି, ଲିଚୁ ଫୁଲ କି କ'ଣ କହିପାରିବିନି, ତ ହେଇଛି କିନ୍ତୁ ଲିଚୁ ହୁଏନି। ଏତେ ବଡ଼ ଗଛଟା କିନ୍ତୁ ମାନେ ଲିଚୁ ହୁଏନି, କାହିଁକି କେଜାଣି। ଆଉ ଅଁଳା ଗଛର ତ ଗୋଟେ ବି ପତ୍ର ନାହିଁ, ଖାଲି ଅଁଳା କୋଳି କିଛି ଅଛି। ଆଜି ପାର୍କରେ ବି ବେଶୀ ଲୋକ ନାହାନ୍ତି, ଅଳ୍ପ ଅଛନ୍ତି, ମାନେ ଖାଲି ପିଲା ଗୁଡ଼ା ହିଁ କେତେଟା ଅଛନ୍ତି, ଦୁଇ ଚାରିଟା, ବେଶୀ ନାହାନ୍ତି। ଆସିବେ ଆଉ ଟିକେ ଟାଇମ୍ ହେଲେ ପ୍ରାୟ ଆସିବେ, କାରଣ ଏବେ 4:30 ହେଲା ନା, 5ଟା 5:30 ବେଳେ ପ୍ରାୟ ଆସିବେ କି କ'ଣ। ଏଇଠୁ ନା ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଏ ହେଲା ଉପରୁ। ତଳୁ ଯେତିକି ମାନେ ଭଲ ଦେଖାଯାଏନି, ଉପରୁ ସେତିକି ଭଲ ଦେଖାଯାଏ। ଖରା ହେଲେ ତ ଆସିବା ପାଇଁ ଇଚ୍ଛା ହୁଏନି ନା, ତ ଆଜି ଖରା ନାହିଁ, ଭଲ ଲାଗୁଛି ଆଜି। ନହେଲେ ଏଠି ବହୁତ ପର୍ଯ୍ୟନ୍ତ ମାନେ ଖରା ଥାଏ, ବହୁତ ଟାଇମ୍ ପର୍ଯ୍ୟନ୍ତ। ଏବେ ତ 5:30, 6ଟା ପାଖାପାଖି ବି ଏଠି ଖରା ରହୁଛି ନା, ଯେତେବେଳେ ମାନେ ଭଲ ଖରା ଦିନଟା ହେଉଛି। ଆଉ ବର୍ଷା ଦିନ ହେଇଯାଉଛି ତ ଦିନ ଯାକ ହିଁ ମେଘୁଆ କରିକି ରଖୁଛି। ଓକେ, ଚାଲନ୍ତୁ, ଆପଣଙ୍କ ସହିତ ମୁଁ ପୁଣି ପରେ କଥା ହେଉଛି। ଓକେ।
କେତେ ଗୁଡ଼ାକ ନୀଳ ଗାଈ ଦେଖନ୍ତୁ ହେଲା। ଚାରିଟା ଅଛନ୍ତି। ଏଇଟା ଗୋଟେ, ତାପରେ ସିଏ, ତାପରେ ଇଏ, ତାପରେ ଛୋଟଟା। ନା, ସେପଟକୁ ବି ଆଉ ଗୋଟେ ଅଛି। ପାଞ୍ଚଟା ଏବେ। ଏଇପଟେ ବି ଆଉ ଗୋଟେ ଅଛି ଗୋଟେ ଏଇଟା। ଆଜି ଆମ ଲଞ୍ଚରେ ବାସ୍ ଏ ଦୁଇଟା ହିଁ ଆଇଟମ୍ ହେଇଛି। ଗୋଟେ ହେଉଛି ପୋଟଳ ଆଳୁ ଝୋଳ, ଆଉ ଏଇଟା ହେଉଛି ଦହି ରାଇତା। ସେ ଦୁଇଟା ହିଁ ଆଜି କରିଛି, ପୁରା ସିମ୍ପଲ୍ ଖାଇବା। ଓକେ, ତ ଆମେ ଚାଲିଲୁ ଖାଇବା ପାଇଁ। ପାଗଟା କେମିତି ଆଜି ମେଘୁଆ ମେଘୁଆ ପୁରା କରିଛି। 12ଟା ବାଜିଲାଣି, ତାଙ୍କ ଆସିବା ଟାଇମ୍ ହେଇଗଲାଣି। ବର୍ଷା ଆସିବ ପ୍ରାୟ। ଦେଖନ୍ତୁ କେମିତି ବର୍ଷା ଉଠେଇକି ରଖିଛି। କାଲି ରାତି ଯାକ ବି ବର୍ଷା ହେଇଥିଲା, ଆଜି ସକାଳୁ ଆଉ ହେଇନି, କିନ୍ତୁ ଏବେ ହେବ ପ୍ରାୟ। ଏପଟେ କ୍ଲିଅର୍ ଅଛି, ବଟ୍ ଏଇପଟେ ଟିକେ ଲାଗୁଛି ମେଘଟା ଉଠେଇଛି ପରିକା। ଆସିଥିଲେ, ଲଞ୍ଚ କରିକି ପଳେଇଲେ। ଦେଖନ୍ତୁ, ପୁଣି ଖରା ହେଇଗଲା। ଆଉ ଟୋଟାଲି ବଉଳ ନାହିଁ, ସବୁ ବଉଳ ଖସିଗଲା, ପୁରା ଝଡ଼ିଗଲା। ଏବେ ଡାଲମା ବନାଉଛି, ତ ତା ପାଇଁ ଏବେ ତଡ଼କା ଦେଇଦେବା। ଏଠି ମୁଁ ସିଝେଇକି ରଖିଛି, ମାନେ ଡାଲି ଆଉ କଞ୍ଚା କଦଳୀ ଟିକେ ଦେଇଛି, ଆଳୁ ଦେଇଛି, ବାଇଗଣ ଆଉ ଟିକେ ଗୋଟେ ଟମାଟୋ, ବାସ୍ ଏତିକି ଦେଇଛି। ଏବେ ଅଦା, ଜିରା ଆଉ କଞ୍ଚା ଲଙ୍କାକୁ ଛେଚିଥିଲି, ତାକୁ ଦେଇଦେଲି। ତାପରେ ଟିକେ ଧନିଆ ପାଉଡ଼ର, ଏବେ ସେଥିରେ ମୁଁ ଡାଲିକୁ ଦେଇଦେଲି। ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇଦେବି। ବାସ୍, ଏବେ ରେଡ଼ି। ତ ଏଠି ମୁଁ ଡାଲମାକୁ ପୁରା ଓହ୍ଲେଇ ଦେଇଛି। ଏବେ ଟମାଟୋ ଖଟା ତିଆରି କରିବା। ଓକେ, ଟମାଟୋ ଖଟା ଏବେ ତିଆରି କରିବି। ତା ପାଇଁ ତେଲ ଦେଇ ଦେଇଥିଲି। ତାପରେ ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ତାକୁ ଦେଇଦେଲି। ଯେଉଁ ଅଦା ଆଉ ଜିରା, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଟିକେ ଦେଇଦେଲି। ଟମାଟୋ, ଏଠି ଭାତ ବି ହେଇକି ରେଡ଼ି ହେଇଛି। ଓକେ, ଟମାଟୋ ଖଟା ବି ହେଇଗଲା, ୟାକୁ ବି ଏବେ ଅଫ୍ କରିଦେବା। ଆଜିକା ପାଇଁ ଏତିକି। ପୁରା ଦିନଯାକର ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।